ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋରେ ଭାରତୀୟମାନଙ୍କୁ ସମ୍ବୋଧିତ କରିଛନ୍ତି। ଗତ 10 ବର୍ଷ ଭିତରେ ଭାରତର ବିକାଶର ଗତି ଦେଖି ବିଶ୍ୱ ଚକିତ ହୋଇଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସାରା ବିଶ୍ୱର ଲୋକେ ଭାରତ ଆସିଲେ ସେମାନେ କୁହନ୍ତି ଯେ ଭାରତ ବଦଳୁଛି। ଭାରତର ନବୀକରଣ ଏବଂ ପୁନଃ ନିର୍ମାଣକୁ ସ୍ପଷ୍ଟ ଭାବରେ ଦେଖୁଛି ସାରା ବିଶ୍ୱ। ଆଜି ଭାରତ G20 ପରି ଏକ ସଫଳ କାର୍ଯ୍ୟକ୍ରମ ଆୟୋଜନ କରିପାରୁଛି। ଯେତେବେଳେ ଭାରତ ବିମାନ ବନ୍ଦରର ସଂଖ୍ୟାକୁ ଦ୍ୱିଗୁଣିତ କରେ, ସେତେବେଳେ ବିଶ୍ୱ କହେ ଭାରତ ପ୍ରକୃତରେ ପରିବର୍ତ୍ତନ ହେଉଛି। ଭାରତ 10 ବର୍ଷ ଭିତରେ 40,000 କିଲୋମିଟରରୁ ଅଧିକ ରେଳଲାଇନକୁ ବିଦ୍ୟୁତ ସଂଯୋଗ କରାଯାଇଛି। ଭାରତର ଶକ୍ତିକୁ ବିଶ୍ୱ ହୃଦୟଙ୍ଗମ କରୁଛି ବୋଲି ମୋଦି କହିଛନ୍ତି। ଆଜି ଡିଜିଟାଲ ପେମେଣ୍ଟରେ ଭାରତ ନୂଆ ରେକର୍ଡ ସୃଷ୍ଟି କରୁଛି। ଆଜିର ଭାରତ ସୂର୍ଯ୍ୟ ମିଶନରେ ସଫଳ ହେଉଛି। ଭାରତ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ନିର୍ମାଣ କରୁଛି। ବିଶ୍ୱର ସର୍ବବୃହତ୍ ଷ୍ଟାଚ୍ୟୁ ବି ନିର୍ମାଣ କରୁଛି। ଭାରତ ବଦଳୁଛି, କାରଣ ୟାର 140 କୋଟି ନାଗରିକଙ୍କ ସାମର୍ଥ୍ୟ ଉପରେ ବିଶ୍ୱାସ କରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆର T20 ବିଶ୍ୱକପ୍ ବିଜୟ ଉପରେ ଆଲୋଚନା କରିଛନ୍ତି। ତୃତୀୟ ପାଳିରେ କେନ୍ଦ୍ର ସରକାରଙ୍କର କଣ ଲକ୍ଷ୍ୟ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ମୋଦି।
सरकार का लक्ष्य है तीसरे टर्म में गरीबों के लिए 3 करोड़ आवास बनाना, 3 करोड़ घर बनाना। सरकार का लक्ष्य है तीसरे टर्म में 3 करोड़ लखपति दीदी बनाना। शायद आपके लिए ये शब्द भी नया होगा। भारत में जो विमेन सेल्फ हेल्प ग्रुप चल रहे हैं गांव में, हम उनको इतना एम्पावर करना चाहते हैं।
ଏବେ ନରେନ୍ଦ୍ର ମୋଦି ଏହି ଅବସରରେ ଓଡ଼ିଶା ସମ୍ପର୍କରେ କଣ କହିଛନ୍ତି ପ୍ରଧାନମନ୍ତ୍ରୀ, ଶୁଣିନେବା।
चुनाव के समय 4 राज्यों में भी चुनाव हुए, अरुणाचल प्रदेश, सिक्किम, आंध्र, उड़ीसा। और इन चारों राज्यों में एनडीए क्लीन स्वीप बहुमत के साथ विजयी हुआ। और अभी अभी तो महाप्रभु जगन्नाथ जी की यात्रा चल रही है। जय जगन्नाथ। उड़ीसा ने तो बहुत बड़ा रिवॉल्यूशन किया है और इसलिए मैं भी आज आपके बीच में उड़िया स्कार्फ पहन के आया हूं। साथियों, आप सब पर महाप्रभु जगन्नाथ जी के आशीर्वाद बने रहे, आप स्वस्थ रहें, आप समृद्ध रहे, इसी कामना के साथ मैं आप सबका बहुत बहुत धन्यवाद करता हूं।